ମାନେ ନମସ୍କାର।
ଗୁରୁଜୀ ନମସ୍କାର।
ଆଚ୍ଛା, କହିଲେ ଦେଖି, ଆମେ କୋଉଠି ରହୁ?
ଆମେ ଘରେ ରହୁ।
ଆଚ୍ଛା, ଘର ଆମକୁ ବର୍ଷା, ଖରା, ଶୀତରୁ ରକ୍ଷା କରେ। ଘରଟି ଆମର କେଡ଼େ ସୁନ୍ଦର।
ଘରଟି ଆମର କେଡ଼େ ସୁନ୍ଦର।
ରଖିବା ତାହାକୁ ସଫାସୁତର।
ରଖିବା ତାହାକୁ ସଫା ସୁତୁରା।
ଏଇ ଦେଖ, ନେଉଳ ଭାଇ ବି ଘରେ ରହିବ ବୋଲି କେମିତି ବ୍ୟସ୍ତ ହେଲାଣି। ଚାଲ ବୁଝିବା, ନେଉଳ ଭାଇ କେମିତି ଘର ତୋଳିବ। ଏକଲା ଏକଲା ଯାଉଛି କିଏ?
ଏକଲା ଏକଲା ଯାଉଛି କିଏ?
ଏବେ ଦେଖ, ସିଏ ନେଉଳଟିଏ।
ଏବେ ଦେଖ, ସିଏ ନେଉଳଟିଏ।
2.5 କିଲୋର ଶେଉଳ।
2.5 କିଲୋର ଶେଉଳ।
ହାତ ଧରି ଚାଲେ ନେଉଳ।
ହାତ ଧରି ଚାଲେ ନେଉଳ।
ଏବେ ଡାକିବ ସେ ବଢ଼େଇ।
ଏବେ ଡାକିବ ସେ ବଢ଼େଇ।
ନିଜ ଘର ଦେବ ଗଢ଼େଇ।
ନିଜ ଘର ଦେବ ଗଢ଼େଇ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ।
ଆଚ୍ଛା, ରହିଯାଅ ରହିଯାଅ, ମୁଁ କ'ଣ ପଚାରୁଛି ଆଗେ କୁହ। ଆଚ୍ଛା, କହିଲ ଦେଖି, ନେଉଳ ଭାଇ କ'ଣ ଖାଲି ବଢ଼େଇକୁ ଡାକିବ, ରାଜମିସ୍ତ୍ରୀକୁ ଡାକିବ ନାଇଁ କି?
ଗୁରୁଜୀ, ନେଉଳ ଆମ ଭଳି ପକ୍କା ଘରେ ରହେ
ରହେ ନାହିଁ। ସେଇ ପାଇଁ ସେ କାଠ ଘର କରିବ ବୋଲି ବଢ଼େଇକୁ ଡାକିଛି, ନାଇଁ?
ଆଜ୍ଞା ଗୁରୁଜୀ।
ଆମ ଘର କଲାବେଳେ ଆମେ ରାଜମିସ୍ତ୍ରୀ, ବଢ଼େଇ ଦୁଇ ଜଣଙ୍କୁ ଡାକୁ। ଇଏ କାନ୍ଥ ତିଆରି କରି ଛାତ ପକାନ୍ତି, ଆଉ ସେ ଝରକା କବାଟ ସବୁ ତିଆରି କରିଦିଅନ୍ତି, ନାଇଁ? ଆଚ୍ଛା, ଆଉ ଗୋଟେ କଥା ମୁଁ ଭାବୁଛି, ଇଏ ନେଉଳ ଭାଇ ପଇସା କେଉଁଠି ଆଣିଦବ? ବଢ଼େଇ କ'ଣ ମାଗଣା କରିଦେବେ କି?
ନେଉଳ ପରା ହାତରେ 2.5 କିଲୋର ଶେଉଳକୁ ଧରି
ଯାଉଛି। ଆଚ୍ଛା, ତାହେଲେ ବୋଧେ ସେ 2.5 କିଲୋର ଶେଉଳ ସେ ବଢ଼େଇକୁ ଦବ ଆଉ କହିବ, "ବଢ଼େଇ ଭାଇ, ମୋ ପାଇଁ ଗୋଟେ ଘର କରିଦିଅ।" ବଢ଼େଇ ଭାଇ କ'ଣ ଏତିକି କରିପାରିବନି? ନିଶ୍ଚୟ କରିଦବ ନା?
ଆଜ୍ଞା।
ଆଚ୍ଛା, ଦେଖିଲ, ଏଡ଼େ ଛୋଟ କବିତା ଭିତରେ କେତେ କେତେ କଥା ରହିଛି। ତମେ ସବୁ ବୁଝିପାରିଲ ନା?
ଆଜ୍ଞା।
ଏବେ ଚାଲ ଯିବା ଅଭ୍ୟାସ ପ୍ରଶ୍ନକୁ। ହେଲା, ଦେଖ, ଅଭ୍ୟାସ ପ୍ରଶ୍ନ 1ରେ ଅଛି, ଛବି ଦେଖି ପଢ଼ିବା। ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ। ଆକୁ ପଢ଼ିବ, ତା ସହିତ ଯଦି ଲେଖିପାରିବ ତାହେଲେ ବଢ଼ିଆ। 2 ନମ୍ବରକୁ ଦେଖ, ଏଠି କହିଛି ଛବି ଦେଖି ଖାଲି ଘର ଛାଡ଼ି ଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଯେଉଁଭଳି ଏଠି ଲେଖା ହେଇଛି କରେ ଏକ, ସେପଟେ ଏ ନାହିଁ, ଖାଲି କ ଅଛି। ଯେଉଁଠି ଶୂନ୍ୟସ୍ଥାନ ଗାରଟି ଅଛି, ତାଠି ଲେଖିବା ଏକ ବା ଏ କ। ହେଲା, ସେଇଭଳି ଭାବେ ସବୁ ଘର ଗୁଡ଼ିକ ଆମେ ପୂରଣ କରିବା। କ'ଣ ଅଛି ପୁଣି? କରେ 11, ସେଠି ଏ ଭୁଲି ଯାଇଛି, ଖାଲି ଗାର ଲେଖିଛି। ଯେଉଁଠି ଗାର ଅଛି, ଶୂନ୍ୟସ୍ଥାନ, ସେଇଠି ଲେଖିବା ଏ। ଠିକ୍ ଅଛି। ଏବେ ଦେଖ 3 ନମ୍ବର ପ୍ରଶ୍ନକୁ। ଦେଖ, ଚଢ଼େଇ ଲାଞ୍ଜରେ ଦେ ଅଛି, ପିଠିରେ ଉ ଅଛି, ଆଉ ଥଣ୍ଟରେ ଳ ଅଛି। ଲଗେଇ ପଢ଼ିଲ, ଦେ ଉ ଳ। ସେପରି ସେ ଉ ଳ ଆଉ ନେ ଉ ଳ, ଏ ତିନୋଟି ଶବ୍ଦକୁ ସେଇ ଯେଉଁ ନୀଳ ରଙ୍ଗର ବାକ୍ସ ଅଛି, ତା ଭିତରେ ଗୋଲ ଗୋଲ କରି ଲେଖିଦେବା। ତାପରେ ଦେଖ 4 ନମ୍ବରଟି ବଢ଼ିଆ। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏସବୁ, ଏ ସବୁ, ଏସବୁ, ସେଭଳିଆ ଏ ଯୋଡ଼ିଦିଅ ସବୁ ସାଙ୍ଗରେ କ'ଣ ହେଲା? ଏସବୁ। ସେଇଭଳି ଏ ଯୋଡ଼ିଦେଲେ ଏହାର, ସେଇଭଳି ଏ ଯୋଡ଼ିଦେଲେ ଏପଟ, ସେଭଳି ଏ ଯୋଡ଼ିଦେଲେ ଏପରି, ସେଭଳି ଏ ଯୋଡ଼ିଦେଲେ 11, ସେମିତି ଏ ଯୋଡ଼ିଦେଲେ ଏକାଠି। ସେଇ ଶବ୍ଦ ଗୁଡ଼ିକ ଏଇ ଯେଉଁ ନୀଳ ରଙ୍ଗ, ଆକାଶୀ ରଙ୍ଗର ଘର ଅଛି, ତା ଭିତରେ ଆମେ ଲେଖିବା। ଏଇଠି ଗୋଟେ କହିଦେଉଛି, ଏସବୁ ସେସବୁ, ଏହାର ତାହାର, ଏପଟ ସେପଟ, ଏପରି ସେପରି, 11 ସେଗାର ବି ହବ। ଏକାଠି, ଏକାଠି ରହିବା, ଏକୁଟିଆ ରହିବାନି। ବୁଝିଲ ତ? ଆଉ ଥରେ ଦେଖିଲେ ଏ କଥାର ମାନେ ତମେ ବୁଝିପାରିବ ମୁଁ ଯାହା କହିଲି। ହେଲା?
5 ନମ୍ବର ଏବେ ଦେଖ, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ମାଟି ସାଙ୍ଗରେ କାହାକୁ ଯୋଡ଼ିବା କହିଲ? ମାଟିରୁ ତିଆରି ହୁଏ ଇଟା। ଇଟାରୁ କ'ଣ ତିଆରି ହୁଏ? ଘର। ସେଭଳି ସୁନା, ସୁନାରୁ ହୁଏ ହାର, ସୁନା ହାର। ହଁ, ସେଇଭଳି ଆଉ ତଳକୁ ତଳ ସବୁ କ'ଣ ହବ କହିବ, ଲେଖିବ, ଟିକେ ଦେଖିବା। 6 ନମ୍ବରରେ ଅଛି ଗଣିତ, ସବୁଠୁ ମଜା ପାଠ। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ? ଗାର ଦେଇ ଯୋଡ଼ିବା। ଆଚ୍ଛା, 12 ମିଶାଣ 3 15। ଦେଖିବା କେଉଁ ଚାବିରେ ତାଲା ଖୋଲିବ। ଏ 15ଟା ଯେଉଁ ତାଲାରେ 15ଟି ଗାର ଥିବ କିମ୍ବା ଗୋଲ ଥିବ, ତାକୁ ଟିକେ ଗଣି ଗଣିକି ଗଣି ଗଣିକି ମିଶେଇ ଦେବା ତ। କେଡ଼େ ସୁନ୍ଦର ପାଠ! ଆଚ୍ଛା ପିଲାମାନେ, ଆଜିର ପାଠ ସରିଛି, କାଳାଂଶ ବି ସରିଛି। ତୁମେମାନେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଆଉ ଯଦି ଆମର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ବଡ଼ମାନଙ୍କୁ କହିବ, ତଳେ ଯେଉଁଗୁଡ଼ିକ ଲିଙ୍କ ଅଛି ସେଗୁଡ଼ିକ ତୁମକୁ ସେ କରି ବାରମ୍ବାର ଦେଖେଇବେ। ତେବେ ଆଜି ଶ୍ରେଣୀ ସାରିବା। ରହିଲି, ନମସ୍କାର।
ନମସ୍କାର।